କୋଭିଡ୍ ହସ୍‌ପିଟାଲ ସ୍ଥିତି ଅନୁଧ୍ୟାନ ପାଇଁ 3 ଜିଲ୍ଲା ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ। ସେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲା ଗସ୍ତରେ ଅଛନ୍ତି। ତାଙ୍କ ସହିତ ଅଛନ୍ତି ଉନ୍ନୟନ କମିଶନର ସୁରେଶ ମହାପାତ୍ର। ଦୁଇ ଅଧିକାରୀ ପ୍ରଥମେ ଜୟପୁର ଯାଇ କୋଭିଡ ହସ୍ପିଟାଲ ପରିଦର୍ଶନ କରିଥିଲେ। ବେଡ୍ ବ୍ୟବସ୍ଥା, ଭେଣ୍ଟିଲେଟର, ଆଇସିୟୁର ସମସ୍ତ କକ୍ଷ ବୁଲି ଦେଖିବା ସହିତ ମେଡିକାଲ ଅଧିକାରୀ ଓ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହାପରେ ମାଲକାନଗିରିରେ କୋଭିଡ ହସ୍ପିଟାଲ ସ୍ଥିତିର ସମୀକ୍ଷା କଲେ। ପରେ ନବରଙ୍ଗପୁର କୋଭିଡ ହସ୍ପିଟାଲ ବୁଲି ଦେଖିଥିଲେ। ସେପଟେ କୋରାପୁଟ ଜିଲ୍ଲାରେ ମୋଟ 353 ନମୁନାରୁ 168ଟିର ରିପୋର୍ଟ ନେଗେଟିଭ୍ ଆସିଥିବା ଜିଲ୍ଲାପାଳ ମଧୁସୂଦନ ମିଶ୍ର କହିଛନ୍ତି। ଜିଲ୍ଲାକୁ ପ୍ରାଥମିକ ଭାବରେ 8000 ଲୋକ ଫେରିବା ନେଇ ଆକଳନ କରାଯାଇଛି। ସ୍ୱାବ୍ ଟେଷ୍ଟିଂ ପାଇଁ ଚେନ୍ନାଇରୁ ଏକ ଟେକ୍ନିକାଲ ଟିମ୍ ଆସୁଥିବା ଜିଲ୍ଲାପାଳ କହିଛନ୍ତି। ତେବେ କୋଭିଡ ହସ୍ପିଟାଲ ସ୍ଥିତି ଅନୁଧ୍ୟାନ ପାଇଁ 3 ଜିଲ୍ଲା ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ, ତାଙ୍କ ସହିତ ଉନ୍ନୟନ କମିଶନର ମଧ୍ୟ ରହିଛନ୍ତି। ଦୁଇ ଅଧିକାରୀ ପ୍ରଥମେ ଜୟପୁର ଯାଇଥିଲେ, କୋଭିଡ ହସ୍ପିଟାଲ ପରିଦର୍ଶନ କରିଥିଲେ। ବେଡ୍ ବ୍ୟବସ୍ଥା କେମିତି ରହିଛି, ଭେଣ୍ଟିଲେଟର, ଆଇସିୟୁର ସମସ୍ତ କକ୍ଷ ବୁଲି ଦେଖିଥିଲେ ସେମାନେ। ମେଡିକାଲ ଅଧିକାରୀ ଓ ପ୍ରଶାସନିକ ଅଧିକାରୀ ଯେଉଁମାନେ ରହିଥିଲେ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏହାପରେ ମାଲକାନଗିରିରେ କୋଭିଡ ହସ୍ପିଟାଲର ସ୍ଥିତି ସମୀକ୍ଷା କଲେ ଏବଂ ତାପରେ ନବରଙ୍ଗପୁର ଯାଇଛନ୍ତି। ତ ଏଭଳି ଭାବରେ ତିନିଟି ଜିଲ୍ଲାର ଆଜି ଗସ୍ତ ରହିଛି 5ଟି ସଚିବଙ୍କର ଏବଂ ଜିଲ୍ଲା ୱାରି ଯେଭଳି ଭାବରେ ସମୀକ୍ଷା କରାଯାଉଛି, କୋଭିଡ-19 ହସ୍ପିଟାଲରେ କ'ଣ ସ୍ଥିତି ରହିଛି, କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଆନୁଷଙ୍ଗିକ ବ୍ୟବସ୍ଥା ଅଛି ତ, ପର୍ଯ୍ୟାପ୍ତ ପରିମାଣରେ କିଟ୍ ଅଛି ତ, ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରାଯାଉଛି।
ଆଜି 5ଟି ସଚିବ ଆଉ ଆମର ଡେଭଲପମେଣ୍ଟ କମିଶନର, ଆମର ଦୁଇ ଜଣ ଯାକ ଆଜି ଡିଷ୍ଟ୍ରିକ୍ଟ ଭିଜିଟ୍ରେ ଆସିଥିଲେ। ଆଜି କୋଭିଡ଼-19 ହସ୍ପିଟାଲ ଜୟପୁରଠାରେ ଆଜି ସେ ତାକୁ ନିଜେ ବୁଲି ଦେଖିଥିଲେ ଏବଂ ପ୍ରତି ରୁମ୍ ପ୍ଲସ୍ ICU, ventilator ଆଉ ଟଏଲେଟ୍, ସାନିଟେସନ୍ ଇଏ ସବୁ ଆସ୍ପେକ୍ଟକୁ ଦେଖିଥିଲେ। ତା ବିଷୟରେ ବିଭିନ୍ନ ବିଷୟକୁ ନେଇକି ତର୍ଜମା କରିଥିଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ହୃଷିକେଶ ମିଶ୍ରଙ୍କ ପାଖକୁ ଯିବା। ଆମର କୋରାପୁଟ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ହୃଷିକେଶ, ଆଜି 5ଟି ସଚିବ ଉନ୍ନୟନ କମିଶନରଙ୍କ ସହିତ ଗସ୍ତ କରିଥିଲେ, ଜିଲ୍ଲାରେ ସମୀକ୍ଷା କଲେ, କୋଭିଡ-19 ହସ୍ପିଟାଲର ସ୍ଥିତି କ'ଣ ରହିଛି, ପ୍ରଶାସନିକ ଅଧିକାରୀଙ୍କ ସହିତ କ'ଣ କ'ଣ ଆଲୋଚନା କଲେ ଆଜି?
ହଁ ସ୍ମୃତି ଲଗ୍ନା, ଦେଖନ୍ତୁ, ଆଜି 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ଉନ୍ନୟନ କମିଶନର ସୁରେଶ ମହାପାତ୍ର ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାର ତିନୋଟି ଜିଲ୍ଲାକୁ ଗସ୍ତ କରିଛନ୍ତି। ପ୍ରଥମେ ପହଞ୍ଚିଥିଲେ ଜୟପୁର କୋଭିଡ ହସ୍ପିଟାଲରେ। ସେଠି ଯେଉଁ ତିଆରି ହେଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ 150 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲର ଭେଣ୍ଟିଲେଟର ଠିକ୍ ଅଛି କି ନାହିଁ ଏବଂ ICU ଠିକ୍ ଅଛି କି ନାହିଁ ଏବଂ ବିଭିନ୍ନ କକ୍ଷ ବୁଲି ଦେଖିଥିଲେ ଏବଂ ପର୍ଯ୍ୟାପ୍ତ ପରିମାଣରେ କିଟ୍ ମଧ୍ୟ ଅଛି କି ନାହିଁ ଏବଂ ସେଥିରେ କେତେ ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ୍ ଡିପ୍ଲୟ ଅଛନ୍ତି ତାହାକୁ ନେଇକି ପଚାରି ବୁଝିଥିଲେ। ତା ସହିତ ଜିଲ୍ଲାର ଯେଉଁ ସ୍ଥିତି ଅଛି, ଜିଲ୍ଲାର ଯେଉଁ କୋଭିଡ ବା କରୋନା ଆକ୍ରାନ୍ତ ପାଇଁ କ'ଣ କ'ଣ ଆଗୁଆ ପଦକ୍ଷେପ ନିଆଯାଇଛି ତାହାକୁ ମଧ୍ୟ ପରଖିଥିଲେ। ବିଶେଷ କରି ଜିଲ୍ଲାକୁ ଯେଉଁ 8000 ଶ୍ରମିକ ଆସିବେ ସେମାନେ କେଉଁଠି ରହିବେ, କ'ଣ ବ୍ୟବସ୍ଥା କରାଯାଇଛି, ପଞ୍ଚାୟତ ସ୍ତରରେ କ'ଣ ବ୍ୟବସ୍ଥା କରାଯାଇଛି ତାର ପଚାରି ବୁଝିଥିଲେ। ତା ସହିତ ଯେଉଁ କୋରାପୁଟ ଜିଲ୍ଲାର ପ୍ରାୟ 353ଟି ସ୍ୱାବ୍ ଟେଷ୍ଟ ଯାଇଛି, ସେଥିରୁ 128ଟି ସ୍ୱାବ୍ ଟେଷ୍ଟର ରିପୋର୍ଟ ଆସିଛି ଏବଂ ସମସ୍ତ ସ୍ୱାବ୍ ଟେଷ୍ଟ ନେଗେଟିଭ୍ ଆସିଛି ଏବଂ ଏ ସମୁଦାୟ ପଚାରି ବୁଝିଥିଲେ ଏବଂ ଅନୁଧ୍ୟାନ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ମାଲକାନଗିରି ଜିଲ୍ଲାକୁ ଗସ୍ତ କରିଥିଲେ। ମାଲକାନଗିରି ଜିଲ୍ଲାରେ ମଧ୍ୟ କୋଭିଡ ହସ୍ପିଟାଲ ନିର୍ମାଣ ହୋଇଥିବା ସେଠାରେ ସମସ୍ତ ତଥ୍ୟ ସଂଗ୍ରହ କରିଥିଲେ ଏବଂ ସେଠି ସେମିତି ଭେଣ୍ଟିଲେଟର, ICU ଏବଂ କକ୍ଷ ସବୁ ବୁଲି ଦେଖିଥିଲେ। ପରବର୍ତ୍ତୀ ଅବସ୍ଥାରେ କୋରାପୁଟ ଜିଲ୍ଲାର, ଅବିଭକ୍ତ କୋରାପୁଟ ଜିଲ୍ଲାର ନବରଙ୍ଗପୁର ଜିଲ୍ଲାକୁ ଗସ୍ତ କରିଛନ୍ତି ଏବଂ ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ଅଛନ୍ତି ଭି.କେ. ପାଣ୍ଡିଆନ ଏବଂ ସୁରେଶ ମହାପାତ୍ର ଏବଂ ସମସ୍ତ ତଥ୍ୟ ବୁଝୁଛନ୍ତି। ନବରଙ୍ଗପୁର ଜିଲ୍ଲାରେ 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ନିର୍ମାଣ ହେଇଛି ଏବଂ ତା ପାଇଁ ସମସ୍ତ ମେସିନ୍ ସରଞ୍ଜାମ ସଜାଯାଇଛି ଏବଂ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି।
ହୃଷିକେଶ, ଜିଲ୍ଲାକୁ ପ୍ରାଥମିକ ଭାବରେ 8000 ଶ୍ରମିକ ଫେରିଥିବାର ଆକଳନ କରାଯାଉଛି।
କୌଣସି ଅବିଭକ୍ତ କୋରାପୁଟ
ପ୍ରାଥମିକ ଭାବରେ 8000 ଶ୍ରମିକ ଫେରିଛନ୍ତି, ଏ ଆକଳନ କରାଯାଉଛି ଏବଂ ଆଗାମୀ ଦିନରେ ଏ ସଂଖ୍ୟା ବଢ଼ିବ। ଯେତେବେଳେ ଲକଡାଉନର ସୀମା ସରିବ ସେତେବେଳେ ବାହାରୁ ଅନେକ ଶ୍ରମିକ ଯେଉଁମାନେ ଓଡ଼ିଶାରୁ ଯାଇଛନ୍ତି ନିଜ ଭିଟାମାଟିକୁ ଫେରିବେ। ଏଭଳି ଏକ ସମୟରେ ଆଗାମୀ ଷ୍ଟ୍ରାଟେଜି କ'ଣ ରହିବ ସେ ସମ୍ପର୍କରେ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କି?
ହଁ ସ୍ମୃତି ଲଗ୍ନା, ଦେଖନ୍ତୁ, ଆମେ କୋରାପୁଟ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ। ସିଏ କହିବା କଥା ହେଉଛି ଯେ 8000 ଶ୍ରମିକ ଆସିବା ପାଇଁ ଯେଉଁ ଆକଳନ କରାଯାଇଛି ତାହା ଅଧିକ ମଧ୍ୟ ହେଇପାରେ ଏବଂ ତା ପାଇଁ ଯେଉଁ ନୋଡାଲ ଅଫିସରମାନଙ୍କୁ ନିଯୁକ୍ତି ଦିଆଯାଇଛି ସେମାନେ ତାର ତଥ୍ୟ ସଂଗ୍ରହ କରିବେ ଏବଂ ଯେଉଁ ତା ପାଇଁ ଯେଉଁ ସେମାନେ ଆସିବେ, ସେମାନେ କେଉଁଠି ରହିବେ ତାର ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କର ଆସିକି ଚିକିତ୍ସା ମଧ୍ୟ ହେବେ, ସେମାନଙ୍କ ସ୍ୱାବ୍ ଟେଷ୍ଟ କରାଯିବ, ସେମାନଙ୍କର କିଟ୍ରେ ମଧ୍ୟ ଟେଷ୍ଟ କରାଯିବ। ତା ପରବର୍ତ୍ତୀ ଅବସ୍ଥାରେ ସେମାନେ ଯଦି କୌଣସି ପଜିଟିଭ୍ କେସ୍ ଆସିଲା, ସାଙ୍ଗେ ସାଙ୍ଗେ ସେମାନଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯିବ। ଏ ସମୁଦାୟ ତଥ୍ୟ ସହିତ କୋରାପୁଟ ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ଶ୍ରମିକମାନେ ଆସିବା ଶ୍ରମିକମାନଙ୍କ ପାଇଁ ପ୍ରସ୍ତୁତ ଅଛି। ଦ୍ୱିତୀୟ କଥା ହେଉଛି ଖାଲି କୋରାପୁଟ ଜିଲ୍ଲା ନୁହଁ ଏବଂ ମାଲକାନଗିରି ଜିଲ୍ଲାରେ ମଧ୍ୟ ସମସ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ଅଛନ୍ତି ଏବଂ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ଅଛନ୍ତି।
ନିହାତି ଭାବରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। କୋରାପୁଟ ଜିଲ୍ଲାର ପ୍ରଶାସନିକ ଅଧିକାରୀ, ମାଲକାନଗିରିର, ନବରଙ୍ଗପୁରର ଏ 3 ଜିଲ୍ଲା ଗସ୍ତରେ 5ଟି ସଚିବ ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି ବିସ୍ତୃତ ଭାବରେ।
ଆମେ।
ବହୁତ ବହୁତ ଧନ୍ୟବାଦ ହୃଷିକେଶ ସବିଶେଷ ତଥ୍ୟ ପାଇଁ।